ନର୍ସିଂ ହୋମ ଯିବ ଏବଂ ସେ ମୋଷ୍ଟ ନର୍ସିଂ ହୋମରେ 2 ଦିନ ରହିବ। ଚାଲ ସତ୍ୟା, ଚାଲ।
କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ।
ସେଦିନ ବାଦଲ ଏଇ ମୋବାଇଲରେ ସବୁ ସୁଟିଂ କରିଥିଲେ। ମୋ ଭାଇଙ୍କ ବିରୁଦ୍ଧରେ ସବୁ ମିଛ ପ୍ରମାଣ ଏଇଥିରେ ଅଛି। ବାଦଲ ଉଠିବା ପୂର୍ବରୁ ସବୁ ମୁଁ ଡିଲିଟ୍ କରିଦେଇଥିଲି। ଓହୋ, ଚିନ୍ତା ଗଲା। ଆଜ୍ଞା।
ଆରେ, ତକିଆ ତଳେ ମୋବାଇଲଟା ଥିଲା, ପାଉନି, କୁଆଡ଼େ ଗଲା?
ମୋବାଇଲ?
ତକିଆ ତଳେ ଥିଲା।
କାହା ମୋବାଇଲ?
ଆରେ, ମୋ ମୋବାଇଲ।
ଓ, ତମ ମୋବାଇଲ ତ?
ହଁ।
ହଁ, ତମ ମୋବାଇଲ।
ତମେ ମୋ ମୋବାଇଲ ଧରିଛ? ତମ ମୋବାଇଲ ବାଲାନ୍ସ ନାହିଁ ନା କଣ?
ହଁ, ଅଛି ଅଛି ଅଛି।
ହଁ, କଣ ହେଇଛି? ତମେ ଅନ୍ୟମନସ୍କ ଥିଲା ପରି ଲାଗୁଛ।
କାହିଁ, କିଛି ହେଇନି ତ। ଅପାଙ୍କର କୋର୍ଟ ଯିବା ଟାଇମ୍ ହେଇଗଲାଣି, ମୁଁ ଯାଉଛି ଟିଫିନ୍ ରେଡି କରିବା, ଯାଉଛି।
ମୋବାଇଲ ଭିଡିଓ ଫାଇଲ ଗୁଡା ଗଲା କୁଆଡେ? ମୁଁ ପଚାରୁଛି, ମୋବାଇଲ ଭିଡିଓ ଫାଇଲ ଗୁଡା ଗଲା କୁଆଡେ?
ଭିଡିଓ? କୋଉ ଭିଡିଓ? ମୁଁ ତ ଜାଣିନି।
କୋଉ ଭିଡିଓ ଜାଣିନ? କୋଉ ଭିଡିଓ ଜାଣିନ?
ମୁଁ ସତ କହୁଛି, ମୋ ମୋବାଇଲରେ ଚାର୍ଜ ନଥିଲା, ମୁଁ ସେଇଥିପାଇଁ ତମ ମୋବାଇଲଟା ନେଇଥିଲି ଫୋନ କରିବାକୁ। ମୁଁ ସତ କହୁଛି, ମୁଁ କିଛି ଜାଣିନି, ସତ।
ମୋ ମୁଣ୍ଡ ଛୁଇଁ କହିଲ, ତମେ ଏବେ ଏବେ ଯାହା କହିଲ ସତ କହିଲ ବୋଲି। କୁହ ମୋ ମୁଣ୍ଡ ଛୁଇଁକି, ଆରେ କୁହ।
ହଁ, ମୁଁ ଡିଲିଟ୍ କରିଦେଇଛି।
ତମେ ସେ ଭିଡିଓଟାକୁ ଡିଲିଟ୍ କରିଦେଇଛ? ମୁଁ ଏତେ ଦିନ ପରିଶ୍ରମକୁ ତମେ ମାଟିରେ ମିଶେଇ ଦେଲ। କାହିଁକି, କାହିଁକି ତମେ ଏମିତି କଲ?
ମୋ ବଡ ଭାଇ ପାଇଁ। କାହିଁକି ସେ ଭିଡିଓ ଆଉ କାହା ପାଖକୁ ଚାଲିଯିବ ନା, ମୋ ଭାଇ ବଦନାମ ହେଇଯିବେ, ତାଙ୍କ ଡକ୍ଟର ସାର୍ଟିଫିକେଟ ଦାଗ ଲାଗିଯିବ, ତାଙ୍କ ଜେଲ ବି ହେଇଯିବ।
ଏ ଘରୁ ତ ଶବ ଉଠିବଲ ହାରାମ ଜାଦେ। ତୋର ଏତେ ସାହସ, ତୁ ମୋ ବିନା ଅନୁମତିରେ ତୁ ମୋ ମୋବାଇଲ ହାତ ଲଗେଇଲୁ, ସେ ଇମ୍ପୋର୍ଟାଣ୍ଟ ଭିଡିଓଟାକୁ ଡିଲିଟ୍ କରିଦେଲୁ। କାହିଁକି ଏମିତି କଲୁ ବେ? କାହିଁକି ଏମିତି କଲୁ? ତୋ ବଡ ଭାଇ ପାଇଁ ଏମିତି କଲୁ ନା? ମୁଁ ଦେଖିବି କୋଉ ଭାଇ ତୋର ପିଠିରେ ପଡିବ।
ଭାଇ ପ୍ରେମ ଦେଖାଉଛୁ ଭାଇ।
ମୋ ବଡ ଭାଇ ମୋ ପାଇଁ ବଡ। ମୁଁ ସୁଭଦ୍ରା ହେଲେ ସେ ମୋ ବଳିଆ ଠାକୁର। ସେଦିନ ମୁଁ ଭୁଲ କରିଥିଲି ବୋଲି ତ ତମେ ମୋ ଉପରେ ପ୍ରତିଶୋଧ ନେଲ। ହେଲେ ମୋ ଭାଇ ତମର କିଏ ଦୋଷ କରିଥିଲେ? କାହିଁ ତା ପଛରେ ଲାଗିଛ? ଆଉ କି ଶାସ୍ତି ଦେଲେ ତମ ମନ ଶାନ୍ତି ହବ?
ତୋ ତଣ୍ଟି ଚିପି ମାରିଦେଲେ ମୋ ମନ ଶାନ୍ତି ହବ।
ଆଉ ଦେଇ ପାଇଁ କହୁଛି, ଆସ ମାର ମତେ, ମୁଁ ମନ ଦୁଃଖ କରିବିନି, କାରଣ ମୋ ଭାଇଙ୍କ ବିରୁଦ୍ଧରେ ଥିବା ମିଛ ପ୍ରମାଣ ଗୁଡ଼ା ମୁଁ ନଷ୍ଟ କରିଦେଇଛି। ମାର ମତେ।
ମରିବୁ, ମରିବୁ ତୁ, ସତକୁ ସତ ମରିବୁ ଏ।
ଆରେ ବାବା, ନୂଆ ବୋହୂ, ନୂଆ ବୋହୂ ମରିଯିବ ମରିଯିବ। ବାଦଲ ତ ଭାଇ ବାଦଲ। ଆରେ ବାହା ହେଇଛୁ 6 ମାସ ପରେ ନୂଆ ବୋହୂର ତଣ୍ଟି ଚିପୁଛୁ, ଯଦି ସେ ମରିଯାଇଥାନ୍ତା?
ଭାଇ, ଏଟା ମରିଯିବା ଦରକାର।
ତୁ କଣ ଜାଣିନୁ, ବାହା ହବାର 2 ବର୍ଷ ନ ପୂରୁଣୁ ସ୍ତ୍ରୀ ମରିଗଲେ ଯୌତୁକ ଧାରା ଲାଗିବ। ଆରେ ଯଦି ମାରିବାର ସେ 2 ବର୍ଷ ପୁରିଯିବ, ମତେ କହିବୁନି। ତା ହାତୁଡ଼ି ନେବି, ତା ପଛପଟ ମୁଣ୍ଡକୁ ବାଡେଇବି, ସେ ଛଟ ଛଟ ହେଇକି ମରିବ। କହ, କାଇଁ ମାରୁଛୁ? ଦୋଷ କଣ?
କଥାଟା ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ ଭାଇ, ତମେ ତଣ୍ଟି କଣା କରି ରକ୍ତ ପିଇଯିବ।
କଣ ହେଇଛି ମୁଁ କହୁନୁ?
ସେଦିନ ମେଡିକାଲ ଆମେ ଯୋଉ ଭିଡିଓଟା କରିଥିଲେ, ସେ ଭିଡିଓଟାକୁ ଏ ମାଇକିନା ଡିଲିଟ୍ କରିଦେଇଛି।
ହଁ, ଠିକ ଅଛି, ଏକଦମ ଠିକ ଅଛି।
ଠିକ କରିଛି।
ତା ଭାଇ ସେ ଠାକୁର ଭଳିଆ ପୂଜା କରୁଛି, ତୁ ତ ମତେ କୁକୁର ଭଳିଆ ଦେଖୁଛୁ।
ଭାଇ, ତମେ
ତମେ କଣ? ତା ଭାଇ ବିରୁଦ୍ଧରେ ଥିଲା, ତା ଭଉଣୀ ତାକୁ ଡିଲେଟ୍ କରିଦେଲା। ଗୋଟେ ସାମାନ୍ୟ କଥା ପାଇଁ ନୂଆ ବୋହୂଟାର ତଣ୍ଟି ଚିପୁଛୁ। ସେ ମରିଯାଇଥାନ୍ତୁ, ଜେଲ ଯାଇକି ଘୋଡ଼ା ପେଲିଥାନ୍ତୁ।
ଭାଇ, ସେ ଭିଡିଓଟା
ସେ ଭିଡିଓ କଣ ମୁଁ ସ୍ୱର୍ଗକୁ ନବ?
ତମେ
ଗୋଟେ ନୂଆ ବୋହୂଟା ଉପରକୁ ହାତ ଉଠେଇବୁ? ସେ ଆମ ଘର ଲକ୍ଷ୍ମୀ, ଲକ୍ଷ୍ମୀ ଛଡା ହେଇଯିବୁ। ଯା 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 ଯା। ନା ଏମିତି କି ବୁଦ୍ଧି ତୋର? ବୋଉମା, ଦେଖିଲେ, ଏଇଟା ସେଇ ଭିଡିଓ ନା? ଭାଙ୍ଗିଦେଲା ମୋ ମୋବାଇଲ।
ଆରେ ଭାଙ୍ଗିଲା ନାହିଁ, ଆକୁ ବି ଡିଲିଟ୍ କରିଦେଲା।
ଡିଲିଟ୍ କରିଦେଲା।
ଆରେ ତମେ ତାକୁ ଦଉଥିଲ କାହିଁକି?
ମା ତୁମେ ଜଗତ ମା, ମାଲୋ, ତମ ପାଦ ଧୂଳି ଦେଇ ମଥା ଲଗେଇବାକୁ ମୋର ଇଚ୍ଛା ହଉଛି, ହେଲେ କଣ ହବ, ମୁଁ ତ ଛୁଇଁ ପାରିବି ନାହିଁ। ଇଏ ବାପା ମାନଙ୍କୁ ତମେ ଚିହ୍ନିନ, ଆମେ ହେଲୁ କଟା କାଳିଆ। 162.5 ନମ୍ବର, ଆମେ ହଉଛୁ କୁକୁରିଆ ହାରାମି। ବାଦଲ କୁମାର, ଏଥିରେ ସେଇ ଭିଡିଓ, ସେଇ ଭିଡିଓ।
ଭାଇ,
ବାଦଲ, ତତେ କୋଉ ହାତରେ ମାରିଥିଲା?
ଡାହାଣ ହାତରେ।
ଯାଉ, ବାଁ ହାତରେ ମାରିନି ତ?
ନାଇଁ, ଡାହାଣ ହାତରେ।
ଆଚ୍ଛା, ଚଳିଲା, ଠିକ ଅଛି, ଚଳିଲା।
ଏ ବାବା, ଏ ଭାଇ, ବାଦଲ, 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 ମୋର ଭୁଲ ହେଇଯାଇଛି। ତମ ଗୋଡ଼ ତଳେ ପଡୁଛି ବାଦଲ, ମତେ ଛାଡ଼ିଦିଅ, ଛାଡ଼ିଦିଅ।
ମନେ ପକା, ମନେ ପକା ଶ୍ରାବଣୀ, 100 ପିଲାଙ୍କ ସାମ୍ନାରେ ମତେ ସେଦିନ ତମ ସାଙ୍ଗମାନେ ତତଲା ପିଚୁ ରାସ୍ତାରେ ଆଣ୍ଠେଇ ଦେଇଥିଲେ। ଅନୁଭବ କର ମତେ ସେଦିନ କେମିତି ଲାଗୁଥିବ।
ତୁ କଣ କହିଲୁ ବାଦଲ? କଲେଜରେ ତତଲା ପିଚୁରେ ଇଏ ତତେ ଆଣ୍ଠେଇ ଦେଇଥିଲା କଣ ପାଇଁ?
ଆକୁ ପ୍ରପୋଜ କରିଥିଲି ବୋଲି।
ତତେ ବହୁତ କଷ୍ଟ ହେଇଥିଲା ନା?
ମୋ ଆଣ୍ଠୁରେ ଦିଟା ଫୋଟକା ହେଇଯାଇଥିଲା ଅପା।
ଏବେ ଦେଖିଲୁ ଶ୍ରାବଣୀ ଦେହରେ ଫଟକା ହେଲା ନା ଆଉ କପେ ଗରମ କଫି ଆଣିବି? ଅପା, ସେଦିନ ମୁଁ ପିଲା ଥିଲି, କିଛି ଜାଣିପାରୁନଥିଲି। ଅପା, ମତେ କ୍ଷମା କରିଦିଅ ଅପା, ମୋର ଭୁଲ ହେଇଯାଇଛି। ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ଭୁଲ କରିବା ତୋର ଭୁଲ ନୁହଁ, ତୋ ରକ୍ତର ଭୁଲ, ତୋ ବଂଶର ଭୁଲ। ତମରି ମାନଙ୍କ ଭୁଲ ପାଇଁ ଗୋଟାଏ ଭୁଲ ଅପରାଧୀ ଲକ୍ଷେ ଭୁଲର ପରିଣାମ ଭୋଗୁଥିବା ଏ ଠିକ ମଣିଷମାନଙ୍କର। ଏମିତି ଭୁଲ କରିବା କଣ ଭୁଲ? କହ ଶ୍ରାବଣୀ, କହ, ମୋ କଥାର ଉତ୍ତର ଦେ।
ମୁଁ ବୁଝିପାରୁନି ଅପା, ଏଠି କୋଉଟା ଠିକ ଆଉ କୋଉଟା ଭୁଲ।
କେତେ ଆଶା, କେତେ ସ୍ୱପ୍ନ। ଆଶାର ନାଁ ବୈତରଣୀ ହେଲେ ସ୍ୱପ୍ନର ନାଁ ବଙ୍ଗୋପସାଗର।
ପଛ କଥା ମନେ ମନେ ଦୁଃଖ କରିଥାଉ।
ଗୋଟେ ଟିଫିନକୁ ଅଧା ଅଧା କରି ଖାଇବା, ଗୋଟିଏ ବହିକୁ ଅଦଳ ବଦଳ କରି ପଢିବା, ଗୋଟିଏ କଲେଜରେ ଫର୍ମ ପକେଇବା, ଗୋଟିଏ ବାଇକରେ କଲେଜ ଯିବା, ପୁଣି କଲେଜରୁ ଫେରିବା। ତୁ ଜାଣିଛୁ ତା ଟ୍ୟୁସନ ଫିସ୍ ଠାରୁ ଆଡମିସନ ଫିସ୍ ଯାଏ ତାର ଯେତେବେଳେ ଯାହା ଦରକାର ହଉଥିଲା ସବୁ ମୁଁ ଦଉଥିଲି, ମୋ ବାପାଙ୍କ ଜାଣତରେ ଦଉଥିଲି। ଡାକ୍ତରୀ ପଢିବା ପାଇଁ ତାର ଏମିତି ଟଙ୍କା ଦରକାର ପଡିଲା ଯେ ମୋ ବାପାଙ୍କ ବ୍ୟାଙ୍କ ବାଲାନ୍ସ ଜିରୋ ହେଇଗଲା। ଶେଷରେ
ଶେଷରେ ମୋ ଭାଇ ବେଜିତ ଗଳାରେ ଧକ୍କା ଦେଇ ଗେଟ୍ରୁ ବାହାର କରିଦେଲେ। ମୋ ଭାଇ କାନ୍ଦି କାନ୍ଦି କହୁଥିଲେ,
ମୋ ଭଉଣୀ ସହିତ ଏମିତି ବ୍ୟବହାର କରନ୍ତୁନି ଆଜ୍ଞା। ମୋ ଭଉଣୀ ଆପଣଙ୍କୁ ବହୁତ ଭଲ ପାଏ, ତାକୁ ଛାଡ଼ି ସେ ବଞ୍ଚି ପାରିବନି। ତାକୁ ବୋହୂ କରି ନିଅନ୍ତୁ, ମୋ ରୂପସୀକୁ ବୋହୂ କରି ନିଅନ୍ତୁ।
ସେ ବେଇମାନ ନିମକ ହାରାମ କିଛି ଶୁଣିଲାନି, ସବୁ ପଛ କଥାକୁ ଭୁଲିଗଲା, ମୋ ଅପାର ଭଲ ପାଇବାକୁ ଭୁଲିଗଲା, ତା ତ୍ୟାଗକୁ ଭୁଲିଗଲା, ତା ସାହାଯ୍ୟ ସହଯୋଗ ଆଶା ଆକାଂକ୍ଷା।
ସେମିତିରେ ବି ମୋ ବାପା ଭାଙ୍ଗି ପଡିଥିଲେ। ଘରୁ ଆରମ୍ଭ କରି ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ସମସ୍ତେ କଥାଟା ଜାଣି ସାରିବା ପରେ ମୋ ବାପାଙ୍କୁ କମେଣ୍ଟ କରିବା ଆରମ୍ଭ କରିଦେଲେ। କିନ୍ତୁ ଯୋଉଦିନ ତାଙ୍କ ସ୍କୁଲର ବକରା ପିଅନ କହିଲା, କଣ ସାର୍, ଆପଣଙ୍କ ଝିଅକୁ ସେ ଟୋକାଟା ବାହା ହେଲାନି କି? ସେଇଦିନ ମୋ ବାପା ସ୍କୁଲ ଛୁଟି ହେବା ପରେ ସ୍କୁଲ ଘର କବାଟ ଭିତର ପଟରୁ ବନ୍ଦ କରିଦେଇ ଫ୍ୟାନରେ ଝୁଲି ଆତ୍ମହତ୍ୟା କରିଦେଲେ।
ଏ କଥା ଶୁଣି ମୁଁ ଧାଇଁ ଗଲି।
ସେତେବେଳକୁ ସେମାନେ ମୋ ବାପାଙ୍କୁ ଟେକି ଆଣି ସ୍କୁଲ ବାରାନ୍ଦାରେ ଶୁଆଇ ଦେଇଥାନ୍ତି। ଶହ ଶହ ଭିଡ଼କୁ ଠେଲି ମୁଁ ଯାଇ ମୋ ବାପାଙ୍କ ପାଖରେ ପହଞ୍ଚିଲି। ଯାଇ ଦେଖିଲି ମୋ ବାପା ଶୋଇଛନ୍ତି ଆଉ ତାଙ୍କ ଆଖି ଦିଟା ପୁରାପୁରି ପଦାକୁ ବାହାରି ଆସିଥାଏ। ମତେ ଯେମିତି ଲାଗିଲା ମୋ ବାପା ମତେ କହୁଛନ୍ତି, ରୂପସୀ, ଜୁଇ ଜୁଇଏ ମୋ ବାପାଙ୍କ ଶବଟା ହୁ ହୁ ହେଇ ଜଳୁଥାଏ। କିଛି ଦୂରରେ ଠିଆ ହେଇ ମୁଁ ଦେଖୁଥାଏ ଜୁଇଟା ଯେତେ ଜୋରରେ ଜଳୁଥାଏ, ମୋ ଭିତରଟା ସେତେ ଜୋରରେ ଜଳୁଥାଏ। ସେଇଠି ପ୍ରତିଜ୍ଞା କଲି, ଯାହା ପାଇଁ ମୋ ବାପାଙ୍କ ଜୁଇ ଜଳିଲା, ଯାହା ପାଇଁ ମୋ ଭବିଷ୍ୟତ ଜଳି ପୋଡ଼ି ପାଉଁଶ ହେଇଗଲା, ଛାଡ଼ିବିନି, ଜାଳିଦେବି ତା ଜୀବନ ଆଉ ଜୀବିକା। ମଣିଷ ବଞ୍ଚିବା ପାଇଁ ବାହାନା ଖୋଜେ, କିନ୍ତୁ ସେ ମରିବା ପାଇଁ ବାହାନା ଖୋଜିବ। ଏବେ ବି ସେ ନିଆଁ ମୋ ଭିତରୁ ଲିଭିନି। ସେଇଦିନ ଲିଭିବ ଯୋଉଦିନ ସିଏ।
କିଏ ସେ ଲୋକ ଯାହା ପାଇଁ ଏତେ ବଡ ଘଟଣା ଘଟିଗଲା? ଅପା ଅବିବାହିତ ରହିଲେ, ବାପା ଆତ୍ମହତ୍ୟା କଲେ, କିଏ ସେ ବେଇମାନ ପଶୁ?
ତୋ ଭାଇ ଡକ୍ଟର ଅମ୍ଳାନ ସାମନ୍ତ।
ମୋ ଭାଇ? ନା ନା ନା, ମୋ ଭାଇ କେବେ ବି ଏମିତି କାମ କରିପାରିବନି, କେବେ ବି ନୁହଁ।
ତାମାନେ ମୁଁ ମିଛ କହୁଛି, ଆମେ ସମସ୍ତେ ମିଛ କହୁଛୁ।
ହଁ, ଆପଣମାନେ ମିଛ କହୁଛନ୍ତି। ମୋ ଭାଇକି ମୁଁ ଯେତିକି ଜାଣିଛି ତା ପରି ମଣିଷ।
ଆରେ ସେଟା ମଣିଷ ନୁହଁ, ସେ ହଉଛି ଗୋଟେ ପଶୁ। ତାରି ପାଇଁ ଦି ଦିଟା ପରିବାର ବର୍ବାଦ ହେଇଗଲା। ରୂପସୀର ବାପା ମରିଗଲେ, ମୋ ସ୍ତ୍ରୀ ମରିଗଲା, ମୋ ପୁଅ ମରିଗଲା। ଜଣେ ସଂସାର କଣ ଜାଣିପାରିଲାନି, ଆମ ସଂସାର ଘରେ ବି ସଂସାରୀ ହେଇପାରିଲିନି।
ଏଇ ଭବିଷ୍ୟତ ଅନ୍ଧାର ହେଇଗଲା। ଲୁହର ଓଜନ ଲୁହାଠୁ ବେଶୀ ଶ୍ରାବଣୀ। ଜଣେ ନୁହଁ, ଅନେକ ଲୁହର ଓଜନ ତୋ ଭାଇ ସହିବ। ଲୁହର କାରଣ ସାଜିଛି, ଅଗ୍ନିର ଉଦ୍ଗୀରଣରେ ଭସ୍ମ ହବ। ଆମେ ସମସ୍ତେ ଲୁଚେଇ ଲୁଚେଇ କାନ୍ଦୁଛୁ, କିନ୍ତୁ ତୋ ଭାଇ ଲୁଚି ଲୁଚି କାନ୍ଦିବ, ଭୀଷଣ କାନ୍ଦିବ ତୋ ଭାଇ।
ତମ ଲୁହର କାରଣ ତମ ଭାଇ, ଆଉ ତା ଲୁହର କାରଣ ହବ ତମେ।
ତୁ ମୁଁ ଜାଣିଛି ତୁ ତୋ ଭାଇର ଏମିତି ଗୋଟେ ଜଖମ, ଯୋଉଠି ପଥର ନୁହଁ ପବନ ବାଜିଲେ ତାକୁ ଅସହ୍ୟ ଯନ୍ତ୍ରଣା ହୁଏ। ତୁ ଝୁଣ୍ଟି ପଡ଼ିଲେ ତା ଦେହରୁ ରକ୍ତ ଝରେ, ଆଉ ତୋ ଦେହରୁ ରକ୍ତ ଝରିଲେ ସେ ତ ଛଟପଟ ହବା ସ୍ୱାଭାବିକ ନା। ମରିବ ତୋ ଭାଇ। ମୋ ବାପା ଯେମିତି ମରିଛନ୍ତି, ତୋ ଭାଇ ଠିକ ସେମିତି ମରିବ।
କହ ଶ୍ରାବଣୀ ଭାଇ, ମତେ ବଞ୍ଚେଇ ଦିଅ ଭାଇ, ମତେ ଏଠୁ ନେଇଯାଅ। ଏମାନେ ମତେ ଖୁବ ମାରୁଛନ୍ତି, ଖୁବ ଯାତନା ଦଉଛନ୍ତି। ତମେ କହ ବେ,